24 ବର୍ଷର ଶାସନର ଅନ୍ତ ନୁହେଁ, କୁଶାସନର ଅନ୍ତ, କଂସ ଶାସନର ଅନ୍ତ, ଦୁର୍ଯ୍ୟୋଧନ ଶାସନର ଅନ୍ତ ଘଟୁଛି। ସମସ୍ତ ବିଜେଡ଼ିର କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ତାଙ୍କ ଯେଉଁ ଗାଁରେ ବା ଟାଉନରେ ଯେଉଁଠି ଆମର ମଶାଣି ଅଛି, ସେଇଠି କବର ଖୋଲିକି ବିଜେଡ଼ିକି ସେଇଠି ନିଆଁରେ କି କବର ଦେଇଦେବେ। ଭାରତୀୟ ଜନତା ପାର୍ଟି ବହୁତ ନୀତି ଆଦର୍ଶରେ ବିଶ୍ୱାସ କରେ, ସମ୍ମାନ କରେ। ତାଙ୍କୁ ଆମେ ଡାକିବୁ। ଡାକିକିରି ଆମେ ଏକଥା ବି କହିବୁ ଯେ 24 ବର୍ଷରେ ତୁମେ ଯେଉଁ ବିକାଶ, ନବୀନ ବାବୁ ଯେଉଁ ମିଛ ବିକାଶ କରିଥିଲ, ଆମକୁ 24 ମାସ ଦିଅ, ଆମେ ତୁମକୁ ଦେଖେଇବୁ।
ପ୍ରକାର ଏବେ ଫିକ୍ସ ହେଇଗଲାଣି ଯେ ବିଜେପି ହିଁ ସରକାର ଗଢୁଛି। କ'ଣ କହିବାକୁ ଚାହିଁବେ? କେତେ ଉତ୍ସାହିତ ଅଛନ୍ତି?
ଆମେ କାର୍ଯ୍ୟକର୍ତ୍ତା ହିସାବରେ ବହୁତ ଉତ୍ସାହିତ ଅଛୁ। ଆମଠାରୁ ଅଧିକ ଉତ୍ସାହିତ ଅଛନ୍ତି ଜନସାଧାରଣ, ଯେଉଁମାନେ ଭୋଟର ଭଗବାନ, ଯେଉଁମାନେ ଗୋଟେ ପରିବର୍ତ୍ତନ ଆଭାସ ଦେଲେ ଏବଂ ନିଶ୍ଚିତ ଭାବରେ ମୋଦିଙ୍କୁ ନିମନ୍ତ୍ରଣ କଲେ, ଭାରତୀୟ ଜନତା ପାର୍ଟିକି ଆମନ୍ତ୍ରଣ କଲେ ଯେ ସୁଶାସନ ପାଇବା ପାଇଁ ଯେଉଁ କଲେ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଅଛି ଏବଂ ଗର୍ବିତ ଅଛି ଯେ ମୋ ଓଡ଼ିଶାର ଭାଇ ଭଉଣୀମାନେ ସତକୁ ସାମ୍ନାକୁ ଆଣିଲେ, ବିକାଶକୁ ସାମ୍ନାକୁ ଆଣିଲେ।
ଆଜ୍ଞା।
ବିଜେଡି ବାଲା ଯୋଉ ରଡ଼ି କରୁଥିଲେ, ଛାତି ପୋଡ଼ି ଚିତ୍କାର କରୁଥିଲେ, ଯୋଉ ପାଣ୍ଡିଆନ ବାବୁ ଚିତ୍କାର କରୁଥିଲେ, ତା ପ୍ରତି ଆପଣଙ୍କ ଜବାବ କ'ଣ ରହିବ?
ନାଇଁ, ପାଣ୍ଡିଆନ କହିଥିଲେ ଯେ ମୁଁ ସନ୍ନ୍ୟାସ ନେଇଯିବି, କ'ଣ କହିଥିଲେ? ହଁ, ନାଇଁ, ଏତେ କମ୍ ବୟସରୁ ସନ୍ନ୍ୟାସ ନିଅନ୍ତୁନି, ସ୍ତ୍ରୀ ଛୁଆ ପିଲା ସବୁ ଅଛନ୍ତି ତାଙ୍କର। ଆମେ ଗୋଟେ କାମ କରୁଛୁ, ଏଠି ତ ଓଡ଼ିଶାରେ ହେବନି, କାହିଁକିନା ଓଡ଼ିଶାରେ ଯେଉଁ ଜାଗାରେ ରହିବେ ଆମର ଯୁବ ମୋର୍ଚ୍ଚା ଟୋକା ସବୁ ଅଛନ୍ତି ବାହୁବଳି, ସେ ସ୍ୱାଗତ କରିଦେବେ। ତେଣୁ ସେ ତାମିଲନାଡ଼ୁ ଯାଆନ୍ତୁ, କ'ଣ ଆଶ୍ରମ ଫାଶ୍ରମ କ'ଣ ଦେଖିକିରି ଅବିକା ବର୍ଷେ ଖଣ୍ଡ ନିଶ୍ୱାସ ମାରନ୍ତୁ, ତାପରେ ଯାହା ହେବ। ଆଉ ନବୀନ ବାବୁ
ନବୀନ ବାବୁ ଯୋଉ କହୁଥିଲେ ଦିନରେ ସ୍ୱପ୍ନ ଦେଖୁଛି ବିଜେପି, ଦିନରେ କିଛି ଦିନ ହେଲା ସ୍ୱପ୍ନ ଦେଖୁଛି ଜିତିବ ଜିତିବ ବୋଲି। ତା ପ୍ରତି କ'ଣ କହିବେ?
ସିଏ ବା ସେ ଏମିତି ଥରୁଛନ୍ତି, ତାଙ୍କର ଦିନ କୋଉଟା ରାତି କୋଉଟା ଜାଣିପାରୁନାହାନ୍ତି। ଏସି ରୁମ୍ରୁ ବାହାରିଲେ ସିନା ସେ ଜାଣିବେ କୋଉଟା ଦିନ କୋଉଟା ରାତି ହେଲା କି, ଡେକୁ ଇଭିନିଂ, ଇଭିନିଂକୁ ଡେ, ତେଣୁ ଜାଣିନାହାନ୍ତି। 7ଟା ବେଳେ ତାଙ୍କର ସୁଇଚ୍ ଅଫ୍ ହେଇଯାଏ, ମାନେ ନବୀନ ନିବାସର ଲାଇଟ୍, ତେଣୁ ସେ ଜାଣିପାରନ୍ତିନି। ତେଣୁ ଭୁଲରେ କହିଦେଇଥିବେ। ତାପରେ ପିତୃସ୍ଥାନୀୟ ବ୍ୟକ୍ତି, ତେଣୁ ତାଙ୍କ ଭୁଲକୁ ଆମେ ଧରିବାନି। ଏବଂ ତାକୁ ଯାହା ବି ପ୍ରମ୍ପଟିଂ କରନ୍ତି, ଗୋଟା ପ୍ରମ୍ପଟିଂ କରିଥିଲେ ପାଣ୍ଡିଆନ, ସେଟା 2-3 ବର୍ଷ ଗଲା, କ'ଣ ଆପଣମାନେ ଖୁସି ତ, ସେ ସରିଗଲା। ତେଣୁ ଏମିତି ଗୋଟେ ଗୋଟେ ଆସେ, ତାଙ୍କର କିଛି ଦୋଷ ନାହିଁ, ସିଏ ନମସ୍ୟ ଲୋକ, ତାକୁ ଆମେ କିଛି କହିବାନି।
ଆଜ୍ଞା, 24 ବର୍ଷର ଶାସନ ଗୋଟେ ହିସାବରେ ଅନ୍ତ ଘଟୁଛି, କ'ଣ କହିବାକୁ ଚାହିଁବେ?
24 ବର୍ଷର ଶାସନର ଅନ୍ତ ନୁହେଁ, କୁଶାସନର ଅନ୍ତ, କଂସ ଶାସନର ଅନ୍ତ, ଦୁର୍ଯ୍ୟୋଧନ ଶାସନର ଅନ୍ତ ଘଟୁଛି। ଖାଲି ଶାସନ ନୁହଁ, ସୁଶାସନ ଥିଲେ ଦେଖନ୍ତୁ, ଯେମିତି କହନ୍ତିନି ଯେ ଗୋଟେ ଅସତ ଧନ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଯେମିତି ଯେତେବେଳେ ଗୋଟେ କାହାର ଅନ୍ୟାୟ ଅନୀତିରେ ଡେଭଲପ୍ ହେବ, ସାଙ୍ଗେ ସାଙ୍ଗେ ବଢ଼ିବ, ଯେଉଁଟା ବିଜେଡ଼ିରେ ବଢ଼ିଥିଲା ଏବଂ ଅନ୍ତ ଜଳ ଜଳ କରି ଦେଖାହେଉଛି। ଏବଂ ଏଇଠି ଅନ୍ତର ବିଜେଡ଼ିର ଅନ୍ତ ହେବ। ତେଣୁ ସମସ୍ତ ବିଜେଡ଼ିର କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ତାଙ୍କ ଯେଉଁ ଗାଁରେ ବା ଟାଉନରେ ଯେଉଁଠି ଆମର ମଶାଣି ଅଛି, ସେଇଠି କବର ଖୋଲିକି ବିଜେଡ଼ିକି ସେଇଠି ନିଆଁରେ କି କବର ଦେଇଦେବେ।
ସାର୍, 10 ତାରିଖ ଦିନ ଡାକୁଛନ୍ତି କି ନାହିଁ ସମାରୋହକୁ, ଶପଥ ଗ୍ରହଣର?
ଆମେ ହଁ, ଆମେ ନବୀନ ବାବୁଙ୍କୁ ଡାକିବୁ ଏବଂ ପାଣ୍ଡିଆନଙ୍କୁ ଡାକିବୁ। ଡାକି ତାଙ୍କୁ ଦେଖ, ଭାରତୀୟ ଜନତା ପାର୍ଟି ବହୁତ ନୀତି ଆଦର୍ଶରେ ବିଶ୍ୱାସ କରେ, ସମ୍ମାନ କରେ। ତାଙ୍କୁ ଆମେ ଡାକିବୁ। ଡାକିକିରି ଆମେ ଏକଥା ବି କହିବୁ ଯେ 24 ବର୍ଷରେ ତୁମେ ଯେଉଁ ବିକାଶ, ନବୀନ ବାବୁ ଯେଉଁ ମିଛ ବିକାଶ କରିଥିଲ, ଆମକୁ 24 ମାସ ଦିଅ, ଆମେ ତୁମକୁ ଦେଖେଇବୁ, ତାପରେ ତୁମେ ଦିଲ୍ଲୀ ଯିବ, ସିଏ ତାମିଲନାଡ଼ୁ ଯିବେ।